ଆସନ୍ତାକାଲି ପବିତ୍ର ରାମନବମୀ, ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ। ହିନ୍ଦୁଙ୍କର ଆରାଧ୍ୟ ଦେବତା ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଆମେ ଆସନ୍ତାକାଲି ବହୁ ଜାକଜମକରେ ତାକୁ ପାଳନ କରୁ ଏବଂ ସେ ଅବସରରେ ଜୟପୁରଠାରେ ଆମେ ହଜାର ହଜାର ରାମ ଭକ୍ତ, ଯେଉଁମାନେ ରାମଙ୍କ ପାଖରେ ହନୁମାନ ସଦୃଶ୍ୟ, ଆମେ ସମସ୍ତେ ସେଇ ହନୁମାନ ରୂପୀ ରାମ ଭକ୍ତମାନେ ଆମେ ସମସ୍ତେ ଏକାଠି ହେବୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେବୁ ଏବଂ ଶ୍ରୀରାମଚନ୍ଦ୍ରଙ୍କର ବନ୍ଦନା କରିବୁ। ମୁଁ ମୋର ଜୟପୁରବାସୀଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ମିଶିବା ଏବଂ ଶ୍ରୀରାମଚନ୍ଦ୍ରଙ୍କର ବନ୍ଦନା କରିବା ଏବଂ ଭାଇଚାରାର ପ୍ରତିଫଳନ ଦେଖାଇବା ଏବଂ ଶ୍ରୀରାମଚନ୍ଦ୍ରଙ୍କର ଆଶିଷ ନେବା।